ସେ ପିଲାଟା ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଗଲାଣି। କୁଆଡ଼େ ଯିବ? ଯେ ଟାଟା କରିଦେ ଟିକେ, ଟାଟା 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 କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେଲୁ, ଟାଟା କରିଦେ। ହଁ, ଟାଟା ଟାଟା କରିଦେଲା। ଆସେ। ମୋ ଝିଅ ଏବେ ରେଡ଼ି। ଆମେ ଏବେ ଆଜି ଆମେ ଗୋଟେ ଜାଗା ଯାଉଛୁ, ନୂଆ ଜାଗାକୁ। ଆପଣମାନଙ୍କୁ ଆମେ କହିବୁ ଆମେ କୁଆଡ଼େ ଯାଉଛୁ। ଝିଅ, ଟାଟା କରିଦେ ଟିକେ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଦେଖିପାରୁଥିବେ, ଟାଟା କରିଦେଲା। ଫ୍ରେଣ୍ଡସ୍, ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଯିବୁ ମଧ୍ୟ ଯାଉଛୁ, ଏବେ ବାହାରିଲୁ। ଆଉ ଆପଣମାନେ ଆମ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଆଜି ଦେଖିବି ଆମେ ଆଜି କାହିଁକି କୁଆଡ଼େ ଆଇଛୁ। ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି। ଆମେ ଏବେ ରେଡ଼ି ଅଛୁ ଯିବା ପାଇଁ। ଆମେ ଆମ ଝିଅ, ମୁଁ ଆଉ ଆମ ଝୁନୁ ମ୍ୟାଡ଼ାମ୍ ଏବେ ରେଡ଼ି। ଆମେ ଏବେ ଯାଉଛୁ, ପହଞ୍ଚିକି ଆପଣମାନଙ୍କୁ ଦେଖିବୁ ଆମେ ଆଜି କୁଆଡ଼େ ଯାଉଛୁ, କାହିଁକି ଯାଉଛୁ ବୁଲିବାକୁ। ଦେଖିପାରୁଥିବେ, ମୋ ଝିଅ ଏବେ ରେଡ଼ି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଚାଲିଲୁ। ଆପଣମାନଙ୍କୁ କହିବୁ ପହଞ୍ଚିଲେ ଆମେ କେଉଁଠିକି ଆଇଛୁ। ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଅନୁରୋଧ ମୋର।
ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ ଆମ ଯେଉଁଠି କହୁଥିଲୁ ବୁଲିବାକୁ ଯିବା ପାଇଁ, ପହଞ୍ଚିଗଲୁ ଜାଗାରେ। ଦେଖିପାରୁଥିବେ, ଏଇ ଘର ସେଇଟା। ଏବେ ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ।
ଦେଖିପାରୁଥିବେ ପିଲାଟି କେମିତି ଦୁଷ୍ଟ ହେଉଛି। ଦେଖିପାରୁଥିବେ, ଆମେ ସେ ଘରେ ପହଞ୍ଚିଗଲୁ, କୁଣିଆ ଘରେ। ଦେଖିପାରୁଥିବେ ପିଲାଟା କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ, ଖୁସି ପୁରା ପ୍ରବଳ ଖୁସି। ଦେଖିପାରୁଥିବେ, ବସି ପଡ଼ିଲା। ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ତାଙ୍କ ବାରିଆଡ଼େ ଟିକେ ବୁଲି ଆସିବା, ଦେଖିବା କ'ଣ ସବୁ ଲାଗିଛି ଫସଲ ଫସଲ। କିଛି ଲାଗିନି, ଜଙ୍ଗଲ ପୁରା। ଦେଖିପାରୁଥିବେ, ଏଟା ଗଛ, ବାଉଁଶ ଗଛ। ଦେଖିପାରୁଥିବେ, କିଛି ନାହିଁ। ଦେଖିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ବହୁତ ସାରା ଧାନ ଅମଳ ହେଇକି ଏବେ ପ୍ୟାକେଟ୍ ହେଇକି ଥୁଆ ହେଇଛି। ଦେଖିପାରୁଥିବେ, ଦି ସାଇଡ଼ରେ ଧାନ ଗଦା ମରା ହେଇଛି। ମାନେ ପ୍ୟାକେଟ୍ ଧାନ ମାନେ ସବୁ କାମ ସରିଛି, ପ୍ୟାକେଟ୍ ହେଇକି ଥୁଆ ହେଇଛି। ଦେଖିପାରୁଥିବେ ଏଇ। ଦେନ୍ ଏବେ ଆମେ ଚାଲନ୍ତୁ ଟିକେ ରେଷ୍ଟ ନେବା, ପରେ କଥା ହେବା। ଫାଇନାଲି ଆମର ଦେଖିପାରୁଥିବେ, ଆମର ଚିକେନ୍ ତରକାରୀ ଭାତ ରେଡ଼ି ହେଇଗଲାଣି। ଏବେ ଆସିଲାଣି ଖାଇବା ପାଇଁ। ଦେଖିପାରୁଥିବେ, ମୋର ଚିକେନ୍ ତରକାରୀ, ଭାତ, ପାଣି ସବୁ ରେଡ଼ି।
ନା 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 ନା, ନୁଣ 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 ଢାଳିବ, ନୁଣ ଢାଳିବ।
ଆସିଗଲା। ଆରେ ବାବା, ପଡ଼ିଲା କ'ଣ? ଏବେ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଏବେ ଆମର ଖାଇବା ରେଡ଼ି ହେଇଛି। ଆମେ ଏବେ ଖାଇବାକୁ ଯିବା। ଚାଲ ଯିବା, ଏବେ ଆମେ ଖାଇବା। ଖାଇବୁ? ଆ ଖାଇବୁ, ଆ ଝିଅ ଖାଇବୁ। ଦେଖିପାରୁଥିବେ, ମୋ ଝିଅ ମତେ ଅନଉଛି ଖାଇବ ବୋଲିକି। ଝିଅ, ଚିକେନ୍ ଖାଇବୁ? ଏଇ ମା, ଖାଇବୁ? ଚିକେନ୍ ଖାଇବୁ? ଦୁଷ୍ଟ ହଉଛି। ଏବେ ତଳେ ବସିକି ଚିକେନ୍ ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ, ମୁଁ ଚିକେନ୍ ଖାଇକି ଆପଣମାନଙ୍କୁ ଆମ ଗାଁର ଭିଡ଼ିଓ ଦେଖାଉଛି।
ଦେଖିପାରୁଥିବେ, ଆପଣମାନେ ଜାଣିସାରିବେଣି ଏଇଟା କେଉଁ ମାଛ, ଚୁନା ମାଛ।
ମୁଁ ଯିବି ନାହିଁ ସକାଳେ।
ଦେଖିପାରୁଥିବେ, ମା ତାଙ୍କର ମାଛ ଧରା ହେଇଥିଲା।
ସକାଳୁ ପଳେଇବି ଏଇ ସାଇକେଲ ବୋଉ ଯିବ ନାଇଁ।
ଚୁନା ମାଛ ବହୁତ ସ୍ପେଶାଲ ଜିନିଷଟା। ଦେଖିପାରୁଥିବେ, ଭଜା ହେଉଛି।
ଏତେ ବ୍ୟସ୍ତ କାହିଁ ହଉଛୁ?
ଦେଖିପାରୁଥିବେ, ପଡ଼ିଗଲା ଗୋଟେ।
ଧନିଆ
ଦେଖିପାରୁଥିବେ, ଭଜା ହେଉଛି। ଏବେ ଭଜା ହେଲା ପରେ ଟିକେ ଭଜା ଖାଇବା। ବହୁତ ଟେଷ୍ଟି ମାଛ, ଖାଇଲେ ଦେହ ମାନେ ସ୍ୱାଦିଷ୍ଟ ଲାଗିବ, ପ୍ଲସ୍ ଦେହ ବି ସୁସ୍ଥ ରହିବ ଚୁନା ମାଛ ଖାଇଲେ।
ଶାଗ ଫାଗ ନେଇ ଚାଉଳ ନେବେ, କାହିଁକିନା ଯାଇ ହବନି ନେଇକି ଗାଡି ଦେବା ଗାଡି ପଛ ଯୋଉ ଇଏ ସେଇଥିପାଇଁ କହୁଛି ମୁଁ ନେବିନି ବାଇଗଣ ଫାଇଗଣ ହେଲା।
ମାଛ ବହୁତ ବହୁତ ଫେଭରାଇଟ୍। ଆପଣ ଯଦି କାହାର ଫେଭରାଇଟ୍, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ।
ଚାଉଳ ନବୁ କୋଉଥିରେ?
ଖାଲି ଚାଉଳ ନେବି ଆଉ ଏଇ ଶାଗ ନେବି।
ଦେଖିପାରୁଥିବେ, ମାଛ ଭଜା ଚାଲିଛି ଚୁଲିରେ। ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ, ବହୁତ ବଡ଼ ବଡ଼ ପିସ୍ ମଧ୍ୟ ହେଇଛି।
ଖାଲି ଚାଉଳ ନବ, ଶାଗ ନବ, ଆଉ କିଛି ନାହିଁ।
ବାବା,
ଚାଉଳ ଆଜି ନଥିବ, ସେ କୋଉଠୁ ଆଣିବେ ଯେ ରୋଷେଇ କରିବେ।
ଦେଖିପାରୁଥିବେ,
ଆଁ।
ବହୁତ ସୁନ୍ଦର ଲାଗୁଛି ମାଛ ଭଜାଟା।
ଚାଉଳ ଭାବିଦେବେ। ମୁଁ କହିଲି ଥାଉ ଚାଉଳ କଣ।
ଦେନ୍ ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ଏବେ ଦେଶୀ ମାଛ ଖାଉଛି। ଆଉ ମାଛ ଧରା ହେଇଥିଲା, ଆମେ ଭଜା ହେଉଛି। ପୁରା ଚାଙ୍ଗା ମାଛ, ପୁରା ଟେଷ୍ଟି ମାଛ। ଆଉ ମୁଁ ଆଜି ଯାଇପାରିଲିନି ଘରକୁ। ଦେନ୍ ଆମେ କାଲି ଯିବୁ, ସକାଳୁ 10ଟା ସୁଦ୍ଧା ବାହାରି ପଡ଼ିବୁ। ଦେଖିପାରୁଥିବେ, ଆମର ଏବେ ଏଠି ମାଛ ଭଜା ଚାଲିଛି, ଦେଖିପାରୁଥିବେ।
ଦେନ୍ ଦେଖିପାରୁଥିବେ, ଏଇଟା ହେଉଛି ଧନିଆ ପତ୍ର ଶାଗ, ତାଙ୍କର ବାରିରେ ଲାଗିଥିଲା।
ଦେଖିପାରୁଥିବେ, ଆମର ଏବେ ଶାଗ ଭଜା ଚାଲିଛି।
ଦେନ୍ ରେଡ଼ି ବିକ୍ରି ହେବା ପାଇଁ। ଏବେ ଆମ ଦେଖିପାରୁଥିବେ ଶାଶୁ ମା, ଇଏ ବାବା, ଝୁନୁ ମ୍ୟାଡ଼ାମ୍ ଦେଖନ୍ତୁ କେମିତି ଦାନ୍ତ ଦେଖାଉଛନ୍ତି।
ଏବେ ଝୁନୁ ଦେଖନ୍ତୁ, ହାଡେ ହାଇ କରିଦିଅ।
ଶାଗ ଭଜା ନା ମାଛ ଭଜା?
ଇସ୍, କି ହସ!
ହଁ, ଦେଖିପାରୁଥିବେ ଝୁନୁ କେମିତି ହଉଛି।
ଦେଖିପାରୁଥିବେ, ଏସବୁ ତାଙ୍କ ଘର।
ଆଜି ଶାଗ ମାଛ, ଚୁନା ମାଛ ଖାଇବ।
ଦେଖିପାରୁଥିବେ,
ଦିନରେ ଚିକେନ ଖାଇଛି, ଆଉ ସନ୍ଧ୍ୟାବେଳେ ଆଜି ମାଛ ଭଜା ଖାଇବ, ତରକାରୀ।
ମାଛ ଭଜା ଚାଲିଛି ଏବେ ବି କଣ୍ଟିନ୍ୟୁ।
ଦେଖିପାରୁଥିବେ, ମାଛ ଆମର ଚାଲିଛି ଭଜା।
ଦେଖିପାରୁଥିବେ, ମାଛକୁ ବହୁତ ସୁନ୍ଦର ଦେଖାଯାଉଛି ମାଛ ଭଜାଟା।
ଏଇ ଭଜା ରେଡି ହେଇଛି, ମୁଁ ଖାଉଥିଲି।
ସବୁ ଦେଖନ୍ତୁ, ଟିକେ ବଡ଼ ମାଛ, ଆଉ ଇଏ ବି ବଡ଼ ମାଛ ପୁରା କଟା ହେଇଛି।
ଥୋଇଦେବେନି ଏଠୁ ତିନିଟାରେ ନେଇକି ଇଏ କରିଦେବେ, ମାନେ ବିକ୍ରି ହବାକୁ ଯିବ।
ଦେଖିପାରୁଥିବେ, ଏଇସବୁ ଶାଗ କାଲି ବିକ୍ରି ପାଇଁ ଯିବ ତାଙ୍କର, ଲଗାଇଥିଲା।
ଧନିଆ ଶାଗ ଦେଖିପାରୁଥିବେ, ଧନିଆ ଚଟଣି କରିଦେଉଛି, ଧନିଆ ଚଟଣି, ଧନିଆ ଶାଗ ନା ଧନିଆ।
ଦେନ୍ ସେମାନେ ବୋଧେ ନେବେ ନା କ'ଣ ଜଣେ। ଦେଖିପାରୁଥିବେ, ମାଛ ପୁରା ରେଡ଼ି, ଭଜା ବି ରେଡ଼ି, ସବୁ ରେଡ଼ି। ଦେଖିପାରୁଥିବେ, ଏ ଗାଁର ଦୃଶ୍ୟ ଏଇଟା।
ଏଇଟା ହେଲା ସେ ଗାଁ, ଯୋଉ ଗାଁରେ ଆମେ ଅଛୁ, ଏଇଟା ସେଇ ଗାଁଟା ଏଇଟା।
ଆମେ ଯେଉଁ ଗାଁରେ ଅଛୁ, ସେଇ ଗାଁର ଏଇଟା।
ଦେଖିପାରୁଥିବେ ଗାଁ।
ଦେଖିପାରୁଥିବେ, ଏଇଟା ସେଇ ଗାଁଟା, ବହୁତ ବଡ଼ ଗାଁ ଆମଣ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଗାଁ ମଧ୍ୟ। ମୁଁ ବହୁତ ଥର ଆଇଛି ଏଠିକି, ହଠାତ୍ କାମ ପଡ଼ିଲା ତ ଟିକେ ବୁଲିବାକୁ ପଳେଇଲୁ। ଆଉ ଦେଖିପାରୁଥିବେ, ସେଇ ଗାଁଟା। ଆମେ ଏଇଠି ରହୁଛୁ, ଏଇ ଘରେ ରହୁଛୁ ଆସିକି। ଦେଖିପାରୁଥିବେ।
ଏଇ ନେ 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 ନେ, ବାଇଗଣ ଥୋଇକି ଆସିବୁ ଯା, ଯୋଉଠୁ ଆଣିଥିଲୁ।
ଦେଖିପାରୁଥିବେ, ସମସ୍ତେ ରୋଷେଇବାସରେ ଲାଗି ପଡ଼ିଛନ୍ତି ସକାଳୁ।
ଥୋଇଦବୁ, କୁକୁର ନେଇଯିବ।
ଆମେ କାଲି ରାତିରେ ଆଉ ଗଲୁନି, ସନ୍ଧ୍ୟା ହେଇଗଲା, ଶୀତ ରାତି ତ, ଆଉ ଝିଅକୁ ନେଇ ଗଲୁନି।
ଥୋଇକି ଆସିକି ଆଉ ନେଇ। ହଁ, ଆଉ ପକେଇବୁ।
ଦେନ୍ ସକାଳ ଆମେ ଯିବୁ, ଆଜି 10ଟା ସୁଦ୍ଧା ଯିବୁ। ଦେଖିପାରୁଥିବେ, ମୋ ଝିଅ କେତେ ଦୁଷ୍ଟ ହେଉଛି। ଗୋଟେ ବଡ଼ ବାଇଗଣ ଧରିକି ଗଲା, କେଉଁଠି ଥୋଇବ ବୋଧେ। ଚାଲ ଯିବା ଦେଖିବା। ହଁ, ଫୋପାଡ଼ି ଦେଲା।
ଆଉ ଗୋଟେ ଏଇଠି ନେଇଯା।
ପୁଣି ଆସି ନେବ ବୋଧେ, ଆଉ ଗୋଟେ ନେବ।
ଯା ଆଣିଆ, ଏଇ ସେଇ ଥୋଇ ପଡୁଛି।
ଦେଖିପାରୁଥିବେ, ପୁଣି ଏଇ ବାଇଗଣ ନେବ।
ଯା
ତାକୁ ବି ଥୋଇଦବୁ ଯା।
ଏଇ ଏଇଠି ଆଉ ଗୋଟେ ଧଇଲା।
ନେ, ଏଇଠି ଯା ନେଇଯିବୁ।
ଦେଖିବା ଆକୁ ନେଇ କ'ଣ କରିବ ଦେଖିବା। ଆରେ ବାବା, କୁଆଡ଼େ ପୁଣି ଗଲା? ଆଉ ବାହା, କି ବୁଦ୍ଧି ଦେଖୁଛ, ପ୍ରବଳ ବୁଦ୍ଧି ଝିଅର। ଦେଖିପାରୁଥିବେ,
ଏ ହଳଦୀ ଡବା ଥୋଇକି ଆସିବୁ ଗଲୁ ଯା।
ଟାଟା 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 କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ।
ଦୁଇ ତିନିଟା ଟଙ୍କା ଖୁସି ଘରୁ।
ଯାଉଛି ହଳଦୀ ଡବା ତତେ ଦେଖେଇଦେବୁ।
ପଛୁଆ ଟାଟା କରିଦେଉଛି ପଛୁଆ।
ହଳଦୀ ଡବା ଆଣେ, ଦେଖେଇବୁ ଯାଉନୁ, ଜାଣିବୁ ସେ ଦେଖିବୁ।
ଦେଖିପାରୁଥିବେ, ପିଲା ହଳଦୀ ଡବା ନେଇକି ଯାଉଛି।
ପାଣି ବାଡିଦେ।
ଏ ପିଲାଟା ନେଇକି ଆଇଲା।
ଦେଇ
ଦେ ଦେ ଦେ, ହଳଦୀ ଡବା ଦେ ଦେ, ଯା ଦେ ଦେ ଦେ, ଯାଉନୁ ଦବୁ।
ଦେ।
ଆଣେ ଆଣେ।
ଯେ ଅନ୍ୟ ଟାଟା କରିଦେଲୁ, ଟାଟା କରିଦେଲୁ ଟିକେ।
ବାବା କରିଦେଲୁ, ବାଇ ବାଇ କରିଦେ। ଦେଇ ଦେ, ଆଇକି ଦେ, ଆଇକି ଦଉନୁ।
ମାମୁଁକୁ କହିଦେ।
ଆଇକି ଦେଇଦେ, ଆଇକି ଦେଇଦେ।
ଆଇକି ଦେଇଦେ, ପକେଇବ ଡାଲିରେ।
ଆ ଦେ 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 ଦେ।
ସିଆଡ଼େ ଆଇକି ଦେଇଦେ।
ଡାଲି ଭାତ ଖାଇବ ହେଇଗଲେ।
ଝିଅ, କାହା ଚପଲ ମାଗିକି ଆଣିଥିନି କୋଉଠି ଗୋଟେ।
ଦେଖିପାରୁଥିବେ ଆମ ମୋ ଝିଅ ଗୋଟେ କେଡ଼େ ବଡ଼ ଚପଲ ପିନ୍ଧି, ଦେଖ ତା ଗୋଡ଼କୁ ହଉନି ହେଲେ ପିନ୍ଧିଛି।
କହିଲା ମାମାର ପରା।
କାହା ଚପଲ? ଓ
ମାମାର କହିଦେଲି, କହିଦିଅ।
ପଡ଼ିଆ ଉଠୁ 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 ଉଠି ଯା।
ମାମା।
ହଁ, ପଡ଼ିଗଲା। ହଁ, ପିନ୍ଧେ, ଆଉ ପିନ୍ଧୁନୁ।
ମାମାର।
ଆ ଆ ଆ ଯା, ଦାଣ୍ଡରେ ଯା, ଆସେ। କଣ?
ଏବେ ଲାଷ୍ଟରେ ଦେଖନ୍ତୁ, ଆମେ ରେଡ଼ି ହେଲୁଣି, ଟିଫିନ୍ ଖାଇକି ଘରକୁ ଯିବା।
ଦେଖିପାରୁଥିବେ କେମିତି ଦୁଷ୍ଟ ହଉଛି ପିଲାଟା, ପ୍ରବଳ ଦୁଷ୍ଟ।
ଘରେ ଗଲେ ଭାତ ଖାଇବା। ଦେନ୍ ଦେଖିପାରୁଥିବେ, ଆମ ଟିଫିନ୍ ଏବେ ରେଡ଼ି ହେଇଯାଇଛି। ଆମର ଏବେ ତରକାରୀ, ପୁରୀ, ଇଟଲି, ବରା ଏବେ ରେଡ଼ି। ଦେଖିପାରୁଥିବେ, ଏ ଝିଅ ବି ଖାଇବ ବୋଲି ବ୍ୟସ୍ତ। ଦେଖିପାରୁଥିବେ।
ଯାଅ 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 ରେ, ମୋ ଦିଦି ଯିବ ଘରକୁ।
ଟାଟା କରିଦିଅ, ଟାଟା।
ଟାଟା ଟାଟା ଦେ।
ଟାଟା।
ଆମେ ଏବେ ଘରୁ ବାହାରିଲୁଣୁ। ଆମେ ଏବେ ରେଡ଼ି ହେଇଗଲୁଣୁ ଯିବା ପାଇଁ ଘରକୁ।
ଝିଅ ଲୋ, ନର୍ଦ୍ଦମା ଯାଇବ। ଆସୁନ।
ଦେଖିପାରୁଥିବେ, ଆମେ ଏବେ ରେଡ଼ି ହେଲୁଣୁ ଯିବା ପାଇଁ ଘରକୁ। ଦେନ୍ ଆପଣଙ୍କୁ ପହଞ୍ଚିକି
କୋଳରେ ବସେ, ଇଏ ହବନି ସେ।
ଦେଖେଇବୁ।